ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକ ମତ ପରମାନନ୍ଦପୁର ଗ୍ରାମରେ ପିଲାଚୋର ସନ୍ଦେହରେ ଜଣେ ଯୁବକକୁ ଗ୍ରାମବାସୀମାନେ ମାଡ଼ ମାରିବା ସହ ମତ ଫାଣ୍ଡିରେ ଜିମା ଦେଇଛନ୍ତି। ତେବେ ଯୁବକଙ୍କ ବ୍ୟାଗ୍ ଭିତରେ ଗୋଟିଏ କପଡ଼ା ଘୋଡ଼ା ହୋଇ କିଛି ହାଡ଼, ଗୁଆ, ପଇସା ଏବଂ ରକ୍ତଦାନ କାର୍ଡ ଥିବାରୁ ଗ୍ରାମବାସୀମାନେ ଏହାକୁ ସନ୍ଦେହ କରି ଯୁବକକୁ ଧରିଥିଲେ। ପରେ ସମ୍ପୃକ୍ତ ଯୁବକ ଜଣକୁ ଫାଣ୍ଡିରେ ଜିମା ଦିଆଯିବାରୁ ସେ ଜଣେ ମାନସିକ ବିକାରଗ୍ରସ୍ତ ଯୁବକ ବୋଲି ତଦନ୍ତରୁ ଜଣାପଡ଼ିଥିଲା। ଏଥିସହିତ ତାଙ୍କ ଘର ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳରେ ବୋଲି ସୂଚନା ମିଳିଛି। ତେଣୁ ମତ ଫାଣ୍ଡି ଅଧିକାରୀ ଯୁବକ ଜଣକୁ ଭଦ୍ରକ ଜିଲ୍ଲା ମେଡିକାଲକୁ ଚିକିତ୍ସା ପାଇଁ ପଠାଇଛନ୍ତି।
ପଇସା ବି ଅଛି ପର୍ସରେ ତା ପର୍ସରେ ପଇସା ବି ଅଛି ତା ସେ ପଇସା କୋଉଠି ଆଇଲା? ପୁଣି ପର୍ସ ଭିତରେ ପଇସା ରଖିଲା ଟଙ୍କା।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।